Hello everyone, this is Arijit Mahapatra, your English coach, and in this video we are going to learn about the concept of active voice and passive voice in a very easy manner, in a very efficient manner. Before knowing active and passive voice, active ଆଉ passive voice ବୁଝିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ that active voice କ'ଣ, passive voice କ'ଣ। Active voice ହେଉଛି ସେଇ ଜିନିଷଟା ଯେତେବେଳେ subject performs the action, subject ନିଜେ କାମଟା କରୁଥିବ। Passive voice ହେଉଛି ସେଇ ଜିନିଷଟା when subject receives the action, subject ଦ୍ୱାରା କାମଟା କରାଯାଉଥିବ। ଯେତେବେଳେ ସବଜେକ୍ଟ କାମଟା କରୁଥିବ ସେଟା ହେଲା ଆକ୍ଟିଭ ଭଏସ୍, ଆଉ ଯେତେବେଳେ ସବଜେକ୍ଟ ଦ୍ୱାରା କାମଟା କରାଯାଉଥିବ ତାକୁ ହିଁ କହିବା passive voice. This is the basic difference. Here the subject performs the action, here the subject receive the action. This is the basic difference between active and passive voice. ଏବଂ ରୁଲ୍ ତିନିଟା ଅଛି, ବେସିକ୍ ରୁଲ୍, ଯୋଉ ତିନିଟା ରୁଲ୍କୁ ଆମକୁ ଜାଣିବାକୁ ପଡ଼ିବ ଆକ୍ଟିଭ ଭଏସ୍କୁ ପ୍ୟାସିଭ ଭଏସ୍ରେ କନଭର୍ଟ କରିବା ପାଇଁ। First, convert the object into the subject. ସବୁବେଳେ ଅବଜେକ୍ଟକୁ ଆମକୁ ସବଜେକ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ। This is the first rule. And the second rule is use by when it is important to mention the subject. ଯେତେବେଳେ ସେଣ୍ଟେନ୍ସରେ ସବଜେକ୍ଟଟାକୁ ମେନସନ୍ କରିବା ଇମ୍ପୋର୍ଟାଣ୍ଟ ହେଇଥିବ, ସେତେବେଳେ ହିଁ ସବଜେକ୍ଟ ପୂର୍ବରୁ ବାଇ ୟୁଜ୍ କରାଯିବ। And the third rule is always use the third form or past participle form of the verb while making any sentence in passive voice. Passive voice ରେ କୌଣସି ବି ସେଣ୍ଟେନ୍ସ ତିଆରି କରିବା ପୂର୍ବରୁ ଆମକୁ ଭର୍ବର ଥାର୍ଡ ଫର୍ମ ବା ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମକୁ ୟୁଜ୍ କରିବା ପାଇଁ ପଡ଼ିବ। These are the three basic rule while converting an active voice into passive voice. ଆଜିର ଭିଡ଼ିଓରେ ବେଶୀ କିଛି କହିବାନି। ଗୋଟେ ଟେବୁଲ ମନେ ରଖନ୍ତୁ, ଯେତେବେଳେ ଅବଜେକ୍ଟକୁ ଆମେ କ'ଣ କରିବା, ସବଜେକ୍ଟ କରିବା और ସବଜେକ୍ଟକୁ ଅବଜେକ୍ଟ କରିବା, ସେତେବେଳେ କ'ଣ କ'ଣ କନଭର୍ସନ ହେବ। ଯେତେବେଳେ ସବଜେକ୍ଟକୁ ଅବଜେକ୍ଟ କରିବା ସେତେବେଳେ କ'ଣ କ'ଣ ଚେଞ୍ଜ ହେବ, ସେ ଗୋଟେ ଟେବୁଲକୁ ମନେ ରଖନ୍ତୁ। ମନେ ରଖନ୍ତୁ, ଆଇଟା ହବ ମି, ହିଟା ହବ ହିମ୍। ଆଉ ଥରେ, ଆଇ ହବ ମି, ହି ହବ ହିମ୍, ୟୁ ହବ you, we ହବ ଅସ୍, ସି ହବ ହର୍, ଦେ ହବ ଦେମ୍, ଇଟ୍ ହବ ଇଟ୍, ହୁ ହବ ହୁମ୍। ଏଇ ପୁରା ଟେବୁଲଟାକୁ ଆପଣ ଯଦି ମନେ ରଖିବେ, ଆପଣ କୌଣସି ବି ସେଣ୍ଟେନ୍ସ କରିପାରିବେ ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ ଭଏସ୍ର। ଏହାପରେ ଗୋଟେ ଜିନିଷ କହୁଛି, ଯୋଉଟା ଏଇ ଭିଡ଼ିଓର ଲାଷ୍ଟ ପଏଣ୍ଟ, କି କେବଳ ସେଇ ସେଣ୍ଟେନ୍ସ ଗୁଡାକୁ ଆମେ ଆକ୍ଟିଭରୁ ପ୍ୟାସିଭ କରିପାରିବା ଯେତେବେଳେ ଭର୍ବଟା ଗୋଟେ ଟ୍ରାନଜିଟିଭ ଭର୍ବ ହେଇଥିବ। ଟ୍ରାନଜିଟିଭ ଭର୍ବ କ'ଣ? ଏଠି ଏଇ ଟର୍ମଟା ମନେ ରଖନ୍ତୁ, ଟ୍ରାନଜିଟିଭ ଭର୍ବ। ଟ୍ରାନଜିଟିଭ ଭର୍ବ ମାନେ ଯୋଉ ଭର୍ବଟା କମ୍ପ୍ଲିଟ ହବା ପାଇଁ ଗୋଟେ ଅବଜେକ୍ଟ ଦରକାର, ଯାହାକୁ ଆମେ ଓଡ଼ିଆରେ ସକର୍ମକ କ୍ରିୟା ବୋଲି କହୁ। ଯୋଉ ଭର୍ବଟା କମ୍ପ୍ଲିସନ ହବା ପାଇଁ ଗୋଟେ ଅବଜେକ୍ଟ ଦରକାର, ତାକୁ କହିବା ଟ୍ରାନଜିଟିଭ ଭର୍ବ। ଆଉ କେବଳ ଟ୍ରାନଜିଟିଭ ଭର୍ବର ହିଁ ପ୍ୟାସିଭ ଫର୍ମ ଅଛି। ଆମେ ଆଉ ଇନଟ୍ରାନଜିଟିଭ ଭର୍ବ ଥାଇକି କେବେ ବି ପ୍ୟାସିଭ ଫର୍ମ କରିପାରିବା ନାହିଁ। ଆଉ ଏହାର ଡିଟେଲ୍ସ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ସ ଆମେ ନେକ୍ସଟ ଭିଡ଼ିଓରେ ପଢିବା। ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ନିହାତି ଦରକାର। Thank you.